ଗଡ଼ିଆଯୋର ପିଇଓଙ୍କ ପିସି ଭାଗବଣ୍ଟା ଭିଡିଓ ଭାଇରାଲ ପରେ ଜିଲ୍ଲା ପ୍ରଶାସନଙ୍କ ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଯୋର ପଞ୍ଚାୟତ ପିଇଓ ରମେଶ ଚନ୍ଦ୍ର ମେହେର ପିସି ବାବଦକୁ ପଞ୍ଚାୟତଠାରୁ ବ୍ଲକ ଯାଇ କେଉଁ କର୍ମଚାରୀ କେତେ ପିସି ନେଇଥାନ୍ତି, ତାର ହିସାବ ଦେଉଥିବା ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ଘଟଣାଟି ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମୁତାବକ, ଗଡ଼ିଆଯୋର ପଞ୍ଚାୟତ ପିପଲା ଗ୍ରାମର ଏକ ଡ୍ରେନ୍ କାମ 1,25,000 ଟଙ୍କାରେ ନିର୍ମାଣ କରାଯାଇଥିଲା। ଏଥିରେ 43,000 ପଞ୍ଚାୟତଠାରୁ ବ୍ଲକ କର୍ମଚାରୀ ପର୍ଯ୍ୟନ୍ତ ପିସି ନେଇଥିବା ଏକ ଭିଡିଓରେ ଗଡ଼ିଆଯୋର ପିଇଓ କହୁଥିବା ଭାଇରାଲ ହେବା ପରେ ଆଜି ବ୍ଲକ ଓ ଜିଲ୍ଲାର ଏକ ତଦନ୍ତକାରୀ ଟିମ୍ ପିପିଲାକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ଅଫିସର କହିବା ଅନୁସାରେ, ଯଦି ଘଟଣାଟି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଯିଏ ଏଥିରେ ସମ୍ପୃକ୍ତ ଥିବେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଭାଗ ବଣ୍ଟାକୁ ନେଇ ଭିଡିଓରେ ସମ୍ପୃକ୍ତ ପିଇଓ କହୁଥିବା କଥା ଯଦି ସତ୍ୟ ହୁଏ, ତାହେଲେ ଏହା ଅତି ସାଂଘାତିକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉନ୍ନୟନ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାରୁ ବଡ଼ ଭାଗ ଯଦି ବାଟମାରଣା ହେଉଛି, ତାହେଲେ କାର୍ଯ୍ୟ କେଉଁ ସ୍ତରର ହେଉଥିବ ତାହା ସହଜେ ଅନୁମାନ କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ବର୍ତ୍ତମାନ ତ ସେ କାମ ଯେଉଁ ଦେଖିଲେ ଇନକ୍ୱାରିଂ ଷ୍ଟେଜ୍ରେ ଅଛି। ଯାହା ଯାହା ନାଁରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ ଭାଇରାଲ ହେଇଥିଲା, ସେମାନଙ୍କର ସବୁ ଆମେ ଷ୍ଟେଟମେଣ୍ଟ ନେଲୁ। ତାପରେ କାମ ବି ବର୍ତ୍ତମାନ ଦେଖିଲୁ। କାମ ତ ବର୍ତ୍ତମାନ ଯେଉଁ ମେଜରମେଣ୍ଟ ହିସାବରେ ଏନ୍ଡିରେ ଅଛି, ସେଇ ହିସାବରେ କାମଟା ହେଇଛି। ବାକି ଯେଉଁଟା ଭାଇରାଲ ହେଇଛି, ତା ଉପରେ ବର୍ତ୍ତମାନ ଆଉ ଦୁଇ ତିନି ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବାର ଅଛି। ସେମାନେ କ'ଣ କହୁଛନ୍ତି ଦେଖାଯାଉ। ତ ବର୍ତ୍ତମାନ ଇନକ୍ୱାରିଂ ଷ୍ଟେଜ୍ରେ ଅଛି। ଇନକ୍ୱାରିଂ ଷ୍ଟେଜ୍ ପରେ ହିଁ ତା ଡିଟେଲ୍ସଟା କୁହାଯାଇପାରିବ।
ସାର୍, କାମକୁ ନେଇ ଇଏ କମ୍ପ୍ଲେନ୍ ହେଇନି ସାର୍। କାମ ବାବଦକୁ ଯେଉଁ ପିସି ଦିଆହେଇଛି, ତାକୁ ନେଇ ଗୋଟେ ଭାଇରାଲ ହେଇଛି।
ପିସି।
ଅଫିସର ମାନେ ଯେଉଁ ପିସି ନେଇଛନ୍ତି, ତାକୁ ନେଇ।
ପିସି ଉପରେ ହିଁ ଭାଇରାଲ ହେଇଛି। ପିଓର ଯେଉଁ ଭାଇରାଲ ହେଇଛି, ପିଓ ଯେଉଁଟା ଷ୍ଟେଟମେଣ୍ଟ ଦେଇଛି, ବର୍ତ୍ତମାନ ତାର ରେକର୍ଡ଼ ଉପରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ରେକର୍ଡ଼ ଭେରିଫିକେସନ୍ ପରେ ସେ ଯିଏ ଷ୍ଟେଟମେଣ୍ଟ ଦେଇଛି, ଯାହା ସହିତ ୟାର କନଭରସେସନ୍ ହେଇଛି, ତାକୁ ପୁଣି ଆମର ଉପରେ ଡିସ୍କସନ୍ କରାଯିବ ତା ସାଙ୍ଗେ। ତାପରେ ପିଓ ବସେଇକି ଡିସ୍କସନ୍ କଲା ପରେ ହିଁ ଫାଇନାଲ୍ କଥାଟା କୁହାଯାଇପାରିବ। ବର୍ତ୍ତମାନ ସେ ଯିଏ କମ୍ପ୍ଲେନେଣ୍ଟ, ତା ସହିତ ଆମେ ଟଚ୍ କରିନୁ। ତା ଟଚ୍ କଲା ପରେ ତାପରେ ନେକ୍ସଟ ଷ୍ଟେଟମେଣ୍ଟ।
ଏନେ କିଏ ଲିଖିତ କମ୍ପ୍ଲେନ୍ କରିଛନ୍ତି ନା ଭାଇରାଲ ଭିଡ଼ିଓ ଦେଖିକି ଇନକ୍ୱାରି ଚାଲିଛି?
ଲିଖିତ କେହି ବି କରିନାହାନ୍ତି। ପେପର କଟିଂସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁଟା ଆସିଛି, ସେ ଉପରେ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେତେବେଳେ ହୁଏ, ସାଙ୍ଗେ ସାଙ୍ଗେ ତାକୁ ଆଟେଣ୍ଡ କରାଯାଏ ଆମ ଡିଷ୍ଟ୍ରିକ୍ଟରେ। ମୁଁ ଓମ୍ବୁଡସମ୍ୟାନ୍ ହେଲା ପରେ ଏଇଟା ହିଁ ମୋତେ କୁହାଯାଉଛି। ସେଇଟା ମୁଁ ଡାଇରେକ୍ଟ ମୋ ସହିତ ଡିପିଓ, ଆଡ଼ିସନାଲ୍ ଦୁଇ ଜଣ ଆସୁଛନ୍ତି ବି, ତାଙ୍କ ସହିତ ଆମେ ଇନକ୍ୱାରିଟା ଆସୁଛୁ।
ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଯେ ବ୍ଲକର ଗୋଟେ ପିସି କାରବାର ଚାଲିଛି?
ନାଇଁ, ବର୍ତ୍ତମାନ ତାର ଜଣଙ୍କର କଥାରେ ତ ପିସି କାରବାର କଥାଟା ବର୍ତ୍ତମାନ କେହି ବି ଆମେ ଜାଣିପାରିବୁନି। ତାର କିଛି ପ୍ରୁଫ୍ ନାହିଁ। ଖାଲି କହୁଛନ୍ତି, ତାକୁ ଆମେ ଇନକ୍ୱାରି କରିବା।
ସେ ଭିଡ଼ିଓରେ କ୍ଲିୟର ଇଏ ଅଛି, ମେନସନ୍ ଅଛି ଯେ ଜେଇ କେତେ ପିସି ନେଉଛନ୍ତି, ବିଡ଼ିଓ କେତେ ପିସି ନେଉଛନ୍ତି।
ସେଟା ସେ ପିଓ କହିଛି, କିନ୍ତୁ ଯେଉଁମାନଙ୍କ ନାଁରେ କହିଛି, ସେମାନେ ତ ଷ୍ଟେଟମେଣ୍ଟ ଦେଉନାହାନ୍ତି ଆମର ଏଇ ପିସି ଉପରେ ଇନଭଲଭମେଣ୍ଟ ଅଛି ବୋଲିକିରି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।